କଟକ ରାଜନୀତି। ଏହି ଐତିହ୍ୟ କ୍ଷେତ୍ରରେ ଏଥର ହେବ ମହାମୁକାବିଲା। ଚଳିବ ନାହିଁ କଂଗ୍ରେସ ଓ ବିଜେପି ରାଜୁତି, ଚାଲିବ କେବଳ ବିଜେଡିର ପତିଆରା। ବାରବାଟୀ ବ୍ୟାଟେଲକୁ ପ୍ରକାଶଙ୍କୁ ଓହ୍ଲାଇଛି ବିଜେଡି। ଭୋଟରଙ୍କ ମନ ଜିଣି ବିଜୟୀ ବାନା ଉଡ଼ାଇବେ ପ୍ରକାଶ। ବାରବାଟୀରେ ବିଜେଡିକୁ ପ୍ରକାଶିତ କରିବେ ପ୍ରକାଶ ବେହେରା। ପାଖେଇ ଆସିଲାଣି 2024 ସାଧାରଣ ନିର୍ବାଚନ। ନେତାଠୁ କର୍ମୀ, ଏପରିକି ଭୋଟର ବି ଜୋସ୍ରେ। ଏହାରି ଭିତରେ ତିନି ଦଳ ବିଧାନସଭା ଓ ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା ବି କଲେଣି। କିଛି କ୍ଷେତ୍ରରେ ପ୍ରାର୍ଥୀ ଘୋଷଣା ସରିଥିବା ବେଳେ ଆହୁରି ଅନେକ ବାକି ମଧ୍ୟ ରହିଛି। ହେଲେ ଏବେ ସମ୍ପୂର୍ଣ୍ଣ ରୋଚକ ମୋଡ଼ରେ ରହିଛି ବାରବାଟୀ କଟକ ରାଜନୀତି। ଏଥର ପୁରା କଡ଼ା ଟକ୍କର ହେବ ଏହି ବିଧାନସଭା କ୍ଷେତ୍ରରେ। ତେବେ ବହୁ ଚର୍ଚ୍ଚିତ କଟକ ବାରବାଟୀ ବିଧାନସଭା ଆସନ ଲାଗି ବିଜୁ ଜନତା ଦଳ ପ୍ରକାଶ ବେହେରାଙ୍କୁ କରିଛି ଭରସା। ବାରବାଟୀ ବ୍ୟାଟେଲକୁ ପ୍ରକାଶଙ୍କୁ ଓହ୍ଲାଇଛି ବିଜେଡି। ଏଥର ବାରବାଟୀରେ ନା କଂଗ୍ରେସର ହାତ ଉଠିବ ନା ବିଜେପିର ପଦ୍ମ ଫୁଟିବ, କେବଳ ଶୁଭିବ ବିଜେଡିର ଶଙ୍ଖନାଦ। ଏହି ବିଜୟୀ ମନୋଭାବ ନେଇ ଆଗେଇ ଚାଲିଛନ୍ତି ନୂଆକରି ବାରବାଟୀ କଟକ ନିର୍ବାଚନୀ ମଇଦାନରେ ପାଦ ରଖିଥିବା ପ୍ରକାଶ ବେହେରା। ବାରବାଟୀ କଟକ ଆସନରେ ପ୍ରକାଶ ବେହେରାଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ରାଜନୀତି ମହଲରେ ଚର୍ଚ୍ଚା ଲାଗି ରହିଛି। ସାଲେପୁର ପୂର୍ବତନ ବିଧାୟକ ତଥା ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ପ୍ରକାଶଙ୍କୁ କାହିଁକି ଏହି ଆସନ ପାଇଁ ଦଳ ବାଛିଲା, ତାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ବି ଲାଗି ରହିଛି। କୁହାଯାଉଛି, ବାରବାଟୀ କଟକ ପାଇଁ ପ୍ରକାଶଙ୍କୁ ପ୍ରାର୍ଥୀ କରିବା ପଛରେ ବିଜେଡିର ରହିଛି ସୁଚିନ୍ତିତ ରଣନୀତି। ସବୁଠୁ ବଡ଼ କଥା ହେଉଛି, ଏହି ବହୁ ଚର୍ଚ୍ଚିତ ବିଧାନସଭା କ୍ଷେତ୍ରରେ ପ୍ରକାଶ ବେହେରା ନୂଆ। ଏଣୁ କିପରି ବାରବାଟୀବାସୀଙ୍କ ମନ ଜିଣିବେ ଆଉ ବିଜୟୀ ହାସଲ କରିବେ, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ପ୍ରକାଶଙ୍କ ଜିତ୍ ଆଉ ରାଜ୍ୟସଭା ସାଂସଦ ତଥା କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟଙ୍କ ସୁଦୃଢ଼ ସଂଗଠନ ଏହି ଚର୍ଚ୍ଚା ଉପରେ ବିରାମ ଲଗାଇପାରେ। କାରଣ ଏଠାରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କର ସଂଗଠନକୁ ଭାଙ୍ଗିବା ଏତେ ସହଜ ନୁହେଁ। ବିଜୁ ଜନତା ଦଳକୁ ବାରବାଟୀ କଟକରେ ଗ୍ରାସରୁଟ୍ରୁ ଷ୍ଟ୍ରଙ୍ଗ କରିଛନ୍ତି ଦେବାଶିଷ। ଏଣୁ ନୂଆ କରି ଐତିହ୍ୟ ମାଟିରୁ ବିଜେଡି ତଥା ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଥିବା ପ୍ରକାଶଙ୍କୁ ଜିତାଇବା ପାଇଁ ଏହି ସଂଗଠନ ପ୍ରସ୍ତୁତ କଲେଣି ରଣନୀତି। ବିଧାନସଭା ପ୍ରାର୍ଥୀ ଭାବେ ପ୍ରକାଶ ବେହେରା ଏଠୁ ନୂଆ ହୋଇପାରିଥାନ୍ତି, କିନ୍ତୁ ରାଜନୀତିରେ ସେ ନୂଆ ନୁହନ୍ତି। କଟକ ବାରବାଟୀରେ ବି ତାଙ୍କର ରହିଛନ୍ତି ଅନେକ ସମର୍ଥକ। ତୃଣମୂଳ ସ୍ତରର ନେତା ହେଉଛନ୍ତି ପ୍ରକାଶ ବେହେରା। ଲୋକଙ୍କ ସହ ମିଶିବା, ତାଙ୍କ ମନ ଜିଣିବା ତାଙ୍କୁ ବେଶ ଭଲ ଭାବେ ଜଣା। ବାରବାଟୀ କଟକ ବିଜେଡିର ନେତାଠୁ କର୍ମୀ, ଏପରିକି ଭୋଟର ବି ଏହି ନୂଆ ଚେହେରାକୁ ସପୋର୍ଟ କରୁଥିବା ଦେଖିବାକୁ ମିଳିଛି। ବାରବାଟୀ ଚା ଖଟିଠୁ ଆରମ୍ଭ କରି ପ୍ରତ୍ୟେକ ଘରେ ଏବେ ପ୍ରକାଶଙ୍କୁ ନେଇ ଚର୍ଚ୍ଚା। ନୂଆ ଚେହେରାକୁ ନେଇ ନୂଆ ଆଶା ଉଦ୍ଦୀପନା କରିଛନ୍ତି ବାରବାଟୀ ଭୋଟର। ତେବେ ଏହି ବିଧାନସଭା ଆସନରେ କଂଗ୍ରେସ, ବିଜେପି ନିଜ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ପ୍ରକାଶ କିନ୍ତୁ ନିଜ ରଣକୌଶଳ ଆରମ୍ଭ କରିଦେଲେଣି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶମୂଳ କାମକୁ ପାଥେୟ କରି ଡୋର ଟୁ ଡୋର ଯାଇ ଲୋକଙ୍କ ସହ ମିଶି ନିଜକୁ ପରିଚିତ କରାଉଛନ୍ତି ପ୍ରକାଶ ବେହେରା। ଏଥିସହ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ନିଜ କର୍ମୀଙ୍କୁ ନେଇ ଲୋକଙ୍କ ସହ ମିଶୁଛନ୍ତି ଆଉ ଆଶୀର୍ବାଦ ବି ଆଣୁଛନ୍ତି। ଲୋକଙ୍କ ଯାହା ଆବଶ୍ୟକତା ରହିଛି, ତାହା ବୁଝି ଠିକ୍ ଫୋରମରେ ପହଞ୍ଚାଇବାକୁ ନିଜ ମୂଳ ଲକ୍ଷ୍ୟ ସଜାଇଛନ୍ତି ପ୍ରକାଶ। ଭୁବନେଶ୍ୱରରୁ ସୁଶ୍ରୀ ସଙ୍ଗୀତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।